Friends, good morning. ଚାଲନ୍ତୁ ଜାଣିବା ଆଜିର ଭ୍ୟାକେନ୍ସି ବିଷୟରେ। ମୁଁ ଡିଟେଲ୍ସରେ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସ ଜାଣିବେ। ଏଇ ଯେଉଁ ଭ୍ୟାକେନ୍ସି ଆସିଛି ରେଲୱେ ତରଫରୁ, ଲୋକୋ ପାଇଲଟ ତରଫରୁ ଭ୍ୟାକେନ୍ସି, ବହୁତ ସାରା ପୋଷ୍ଟର ଭ୍ୟାକେନ୍ସି ଆସିଛି। ଏଠି 5000ରୁ ଅଧିକ ପୋଷ୍ଟର ଭ୍ୟାକେନ୍ସି ଦେଖିବାକୁ ପାଇବେ। ଯଦି ଆପଣମାନେ ଏହାର ପ୍ରିପାରେସନ୍ ପାଇଁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଏଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଇଛି। ଆପଣ ସେଥିରେ ଜଏନ୍ ହୁଅନ୍ତୁ, ଆପଣମାନେ ପାଇପାରିବେ। ଆଉ ଗୋଟେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ଏମିତି back to back job update ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ। ଏଇ ଯେଉଁ ଭ୍ୟାକେନ୍ସି ଆସିଛି ଦେଖନ୍ତୁ, ଏଇଟା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ବା RRB ତରଫରୁ। ଏଥିରେ ଟୋଟାଲ୍ ପୋଷ୍ଟ ଆସିବ 5696 ଗୋଟି ପୋଷ୍ଟର ଭ୍ୟାକେନ୍ସି ଦେଖିବାକୁ ପାଇବେ। ଏଥିରେ ମେଲ୍ ଆଣ୍ଡ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ଏଥିରେ ଯେଉଁ ଅନଲାଇନ୍ ପ୍ରକ୍ରିୟା ରହିବ, ଅନଲାଇନ୍ ରହିବ, ଆପ୍ଲିକେସନ୍ ମୋଡ଼ଟା ଅନଲାଇନ୍ ରହିବ ଓ ପୋଷ୍ଟ ନେମ୍ ରହିବ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ବା ALP ରହିବ। ଏଥିରେ ଅଲ୍ ଓଡ଼ିଶାର ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ପିଲାମାନେ ଏଥିରେ ଆବେଦନ କରିବେ। ଜବ୍ ଲୋକେସନ୍ କେବଳ ଓଡ଼ିଶାରେ ରହିବ। ଏଥିରେ ଆପଣଙ୍କୁ 10,000ରୁ 30,000 ସାଲେରୀ ପର୍ ମନ୍ଥ ଆପଣ ଦେଖିବାକୁ ପାଇବେ। ଏଥିରେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିବ, କେମିତି ରହିବ ସିଲେକ୍ସନ୍ ପ୍ରୋସେସ୍? ସର୍ବପ୍ରଥମେ ରିଟେନ୍ ଏକ୍ଜାମ୍ ହେବ। ତାପରେ ରିଟେନ୍ ଟେଷ୍ଟରେ ଯଦି କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିବେ। ଏ ଦୁଇ ପ୍ରକାର ଯଦି ଆପଣ କ୍ୱାଲିଫାଏ କରୁଛନ୍ତି ନା, ଦେନ୍ ଆପଣଙ୍କୁ ଜବ୍ କନଫର୍ମ ବୋଲି ଭାବି ନିଅନ୍ତୁ। ଜବ୍ ଯେ କେବଳ ପରମାନେଣ୍ଟ ଜବ୍ ରହିବ। ଏଜ୍ ଲିମିଟ୍ କ'ଣ? ଏଥିରେ ଏଜ୍ ଲିମିଟ୍ ମିନିମମ୍ ଆପଣଙ୍କୁ କେତେ? 18 ହେଇଥିବା କଥା ଓ ମ୍ୟାକ୍ସିମମ୍ କେତେ? 30 ହେଇଥିବା କଥା। ଦେନ୍ ତାପରେ ଯାଇ ଆପଣମାନେ ଏଥିରେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ? ଏଜୁକେସନ୍ କ୍ୱାଲିଫିକେସନ୍ ମୋଷ୍ଟଲି ଆପଣଙ୍କୁ ITI, diploma, degree ବା 10th related pass ଯଦି କରିଛନ୍ତି, ଆପଣ ଏଥିରେ ଆବେଦନ କରିପାରିବେ। ଦଶମ ଯଦି କରିଛନ୍ତି, ଡିପ୍ଲୋମା କରିଛନ୍ତି କିମ୍ବା ITI କରିଛନ୍ତି, ଆପଣ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ ମେନସନ୍ କରାହେଇଛି କ୍ୱାଲିଫିକେସନ୍ ଯେଉଁଟା ITI, diploma, degree and 10 pass। ଯଦି ଆପଣ ଏଥିରେ ତିନି ପ୍ରକାର ଯଦି ଯେକୌଣସି କରୁଛନ୍ତି, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ସିଲେକ୍ସନ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହିଥିଲି, ରିଟେନ୍ ଏକ୍ଜାମିନେସନ୍, ଡକୁମେଣ୍ଟ ଭେରିଫିକେସନ୍। ତାପରେ ଏପ୍ଲାଇଟା କେବେଠାରୁ ଷ୍ଟାର୍ଟ ହେବା ଦେଖନ୍ତୁ, ଆପଣଙ୍କୁ ମାନଙ୍କୁ କହିଦେଉଛି ମୁଇଁ, 20 ତାରିଖରୁ ଏଇଟା ଆପ୍ଲାଏ ପ୍ରୋସେସ୍ ରହିବ। ଏହାର ଫେବୃଆରୀ 19 ପର୍ଯ୍ୟନ୍ତ ଶେଷ ତାରିଖ ବା ଗୋଟେ ମାସ ରହିବ ଏହାର ଅନଲାଇନ୍ ପ୍ରକ୍ରିୟା। ତାପରେ ଲାଷ୍ଟ ଡେଟ୍ଟା ରହିବ 19 ଫେବୃଆରୀ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ଏକ୍ଜାମିନେସନ୍ ଡେଟ୍ ଆସିବ, ଆଡ଼ମିଟ୍ କାର୍ଡ଼ ଆସିବ, ରେଜଲ୍ଟ ଡେଟ୍ ଆସିବ, ଏ ତିନି ପ୍ରକାର ସବୁକିଛି ଡିଟେଲ୍ସଟା ଆସିବ। ଚାଲନ୍ତୁ ଜାଣିବା ଏହାର ଅଫିସିଆଲ ନୋଟିଫିକେସନ୍ଟି କ'ଣ ମେନସନ୍ କରାହେଇଛି, କ'ଣ ନାହିଁ, ସବୁକିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଦେବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ଡିଟେଲ୍ସରେ ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଉଛି ତାର ଅଫିସିଆଲ ନୋଟିଫିକେସନ୍, ଯେଉଁଟା Government of India, Ministry of Railway ତରଫରୁ ଏଇଟା ପବ୍ଲିଶ ହେଇଛି ଏ ନୋଟିସଟା, ବୁଝିଲେ? ଏଇଟା ଯେଉଁ ଆସିଛି ରିକ୍ରୁଟମେଣ୍ଟ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ବା ALP ତରଫରୁ ଏଇଟା ଆସିଛି। ଏଥିରେ ଦେଖନ୍ତୁ, ଆପଣ ଦେଖିବାକୁ ପାଇବେ ଯେଉଁ application invite the eligibility criteria ବା ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଟେବଲ୍ସ ଯେଉଁ ସବମିସନ୍ସ ଆପ୍ଲିକେସନ୍ସ ବା 19/2/2024 ତରୁ କମ୍ପ୍ଲିଟ୍। ଏଇଟା ତ ଅନଲାଇନ୍ ରହିବ, କେବଳ ଅନଲାଇନ୍ରେ ରହିବ, ବୁଝିଲେ? ଡେଟ୍ଟା 20 ଜାନୁଆରୀ ତାରୁ ଅନଲାଇନ୍ଟା ଷ୍ଟାର୍ଟ ହେବ ଏବଂ 19 ଫେବୃଆରୀ ଏହାର ଲାଷ୍ଟ ଡେଟ୍ଟା ରହିବ। ଏଥିରେ ଭ୍ୟାକେନ୍ସି ବିଷୟରେ ଆପଣମାନଙ୍କୁ କହିବି, ବହୁତ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ହେଉଛି 5696 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଲେଭେଲ୍ 3 ଆପଣ ପାଇପାରିବେ। ସାଲାରୀ 19,900ରୁ। ଯେଉଁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ A1 ରହିବ। ଏଥିରେ ଏଜ୍ ଲିମିଟ୍ ରହିବ 18ରୁ 30 ରହିବ। ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଇଛି। ଦେଖନ୍ତୁ, ଏଥିରେ ଆପଣଙ୍କୁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ କେମିତି ଜେନେରାଲ ଫିଟନେସ୍ ରହିବ, ଯେଉଁଟା ଫିଜିକାଲ ଫିଟ୍ ଇନ୍ ଏକ୍ସପେକ୍ଟ ରହିବ, ବୁଝିଲେ? ତାପରେ ଡିଷ୍ଟାନ୍ସ ଭିଜନ୍ସ, ଆପଣଙ୍କ ଆଙ୍କିର ସବୁ କିଛି ଚେକ୍ ମଧ୍ୟ, ଗ୍ଲାସ୍ ସବୁ କିଛି ଚେକ୍ ମଧ୍ୟ କରିବେ। ଆପଣ ଠିକ୍ ଅଛନ୍ତି, ତାହେଲେ ଆପଣ ଠିକ୍ କରିପାରିବେ। ଆପଣଙ୍କୁ କୁହାହେଇଥିଲା, ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ରେ କ'ଣ ମେନସନ୍ କରାହେଇଛି। Education qualification matric, SSLC plus ITI ଏମିତି ଯଦି କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ତା ସହିତ ଡିଗ୍ରୀ, ଇଞ୍ଜିନିୟର, ଯେକୌଣସି ଷ୍ଟ୍ରିମ୍ କରିଛନ୍ତି, ଆପଣ ଏଥିରେ ଆବେଦନ କରିପାରିବେ। ତାପରେ reservation for SC, ST, OBC ବା NCLs ବା ଏକ୍ସ ସର୍ଭିସମ୍ୟାନ୍ସ ପାଇଁ ଆସିଛି, EWS ପାଇଁ ଆସିଛି। ଆପଣ ଚେକ୍ କରିପାରିବେ, RRB ସାଇଟ୍କୁ ଯାଇ ଭିଜିଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୋଡ଼ ଏକ୍ଜାମିନେସନ୍, ଆପଣ ଏଥିରେ ଏକ୍ଜାମିନେସନ୍ଟା ମୁଁ ଆପଣ ରିଟେନ୍ ଏକ୍ଜାମ୍ ହେବ, ତା ସହିତ କମ୍ପ୍ୟୁଟର ବେସିସ୍ ଟେଷ୍ଟ ବା CBT test ହେବ। ଏକ୍ଜାମିନେସନ୍ ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବ।
ତାପରେ ଦେଖନ୍ତୁ, ଫର୍ ଅଲ୍ କ୍ୟାଣ୍ଡିଡେଟ୍ ଆପଣଙ୍କୁ 500 ଟଙ୍କା ଫିସ୍ ଦେବାକୁ ପଡ଼ିବ, ଯେଉଁଟା ଆପଣଙ୍କୁ SC, ST, ex servicemen, female, transgender ଏବଂ ଏମାନଙ୍କୁ ଦିଆ ପଡ଼ିବ ନାହିଁ। ଦିଆ ପଡ଼ିବାକୁ ପଡ଼ିବ, କେବଳ 250 ଟଙ୍କା ଦେବାକୁ ପଡ଼ିବ। ରିକ୍ୱାରମେଣ୍ଟ ଫର୍ ଡିଟେଲ୍ସ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଖିସାରିଲେ। How to apply, କେମିତି କରିବେ, ଏହାର ଅଫିସିଆଲି ସାଇଟ୍ ମଧ୍ୟ ମୁଁ ଦେଇଦେବି, ସେଠି ଯାଇ ଭିଜିଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ଜିନିଷ କହିଦେଉଛି। ଏଥିରେ ଦେଖନ୍ତୁ, ଆମେ ଓଡ଼ିଶାର କହୁଥିଲା, ଆମ ଓଡ଼ିଶାର ଦେଖନ୍ତୁ, କେବଳ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ଯେଉଁଟା ଭୁବନେଶ୍ୱର। ଏହି ସାଇଟ୍କୁ ଯାଇ ଆପଣ ଭିଜିଟ୍ କରି ଆପଣ ମାନେ ଆବେଦନ କରିପାରିବେ, ବୁଝିଲେ? ଏହି ସାଇଟ୍କୁ ଯାଇ ଆପଣମାନେ ଭିଜିଟ୍ ମଧ୍ୟ କରି ଆପ୍ଲାଏ କରିପାରିବେ। ସବୁକିଛି ଡିଟେଲ୍ସ ତ ମୁଁ ଆପଣମାନଙ୍କୁ ଜଣାଇଲି। ଏହାର ଅଫିସିଆଲ୍ ନୋଟିଫିକେସନ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ସେଠି ଯାଇ ଡାଉନଲୋଡ଼୍ କରି ଚେକ୍ ମଧ୍ୟ କରିପାରିବେ। ଡିଟେଲ୍ସରେ କେମିତି ଆପ୍ଲାଏ କରିପାରିବେ ମଧ୍ୟ ସବୁକିଛି ଡିଟେଲ୍ସଟା ଜାଣିପାରିବେ। ତା ଗୋଟେ ଆଗରୁ ଯଦି କହିବାର ଆଗରୁ ମୁଁ ସବୁ ପ୍ରକାର ଭିଡ଼ିଓ ପ୍ରୋଭାଇଡ଼ କରାଯାଉଛି। ଭିଡ଼ିଓ ଡିସ୍କ୍ରିପ୍ସନ୍ ଯେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ସେଠି ପ୍ରୋଭାଇଡ଼ କରାଯାଉଛି, ଆପଣ ଚେକ୍ ମଧ୍ୟ କରିକି ସବୁକିଛି ଡିଟେଲ୍ସଟା ଜାଣିପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ।